ଡିଲିସିୟସ୍ ଖାଇବା ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ତାର ମୁଡ୍ ବହୁତ ଜଲ୍ଦି ଠିକ୍ ହୋଇଯାଏ। ନିଜର ବିଜି ଲାଇଫଷ୍ଟାଇଲରେ ଟିକେ ଟାଇମ୍ ମିଳିଲେ ପ୍ରାୟ ଲୋକ ଚାହାନ୍ତି କିଛି ଭଲ ଖାଇବେ ଏବଂ କିଛି ସୁନ୍ଦର ଜାଗା ବୁଲିବେ। ଯଦି ସୁନ୍ଦର ଜାଗା ସହିତ ମାଉଥ୍ ୱାଟରିଂ ଖାଇବାର କମ୍ବିନେସନ୍ ଥାଏ, ତାହେଲେ ହଲିଡେ ମେମୋରେବୁଲ୍ ହୋଇଯାଏ। ଲୋଟସ୍ ରିସର୍ଟ ସେମିତି ଏକ ବ୍ୟୁଟିଫୁଲ୍ ଲୋକେସନ୍, ଯେଉଁଠି ସୁନ୍ଦର ଜାଗା ସହିତ ଆପଣ ଏନ୍ଜୟ କରିପାରିବେ ଟେଷ୍ଟି ଖାଦ୍ୟ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆଜି ପୁଣି ଶିଖିବା କିଛି ନୂଆ ରେସିପିଜ୍।
ନମସ୍କାର, ମୁଁ ସେଫ୍ ସୁନୀଲ ଆପଣମାନଙ୍କୁ welcome କରୁଛି ମୋ ଶୋକୁ, ଯାହାର ନାଁ ହେଉଛି ଟେଷ୍ଟି ଟ୍ରିଟ୍। ଫ୍ରେଣ୍ଡସ୍, ମୁଁ ସବୁବେଳେ ଟ୍ରାଏ କରେ ଡିଫରେଣ୍ଟ ଭେରାଇଟିର ଡିଫରେଣ୍ଟ ଫୁଡ଼୍ କିଛି ଡିଫରେଣ୍ଟ ଫ୍ୟୁଜନ୍ ସହିତ ଆପଣଙ୍କୁ ସର୍ଭ କରିବା ପାଇଁ, ଯେଉଁଟାକି ଆପଣ ସବୁବେଳେ ତାକୁ ଦେଖିକି ନିଜ ଘରେ ଟ୍ରାଏ କରିପାରିବେ। ଏକ୍ଜାକ୍ଟଲି ଫ୍ରେଣ୍ଡ, ମୋର ମୋଟୋ ହେଲା କେମିତି ଇଜି ୱେରେ ଆପଣ ରେଷ୍ଟୁରାଣ୍ଟର ଖାଇବା ଘରେ ବନେଇ ପାରିବେ ୱିଥ୍ ଲିମିଟେଡ଼ ରିସୋର୍ସ ଭିତରେ। ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ କିଛି ଡିଫରେଣ୍ଟ ଭେରାଇଟିର ଡିଶ୍ ଟ୍ରାଏ କରିବା, ଯେଉଁଟାକି ଆପଣ ହେଲ୍ଦି ଆଉ ବହୁତ ହି ବଢ଼ିଆ ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଗୋଟେ ବଢ଼ିଆ ଡିଶ୍ ଗୋଟେ ଟ୍ରାଏ କରିବା। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଲି, ଫ୍ରେଶ୍ ଏପିସୋଡ଼ରେ ଗୋଟେ ଡିଫରେଣ୍ଟ ଭେରାଇଟିର ରେସିପି ସହିତ ମୁଁ ପୁଣି ଆସିଛି ଫ୍ରେଣ୍ଡସ୍। ଆଉ ମୋ ସହିତ ମୋର ଖାସ୍ ଗେଷ୍ଟ ଅଛନ୍ତି, ଯିଏକି ଟେଷ୍ଟି ଟ୍ରିଟ୍ର ରେଗୁଲାର ଭ୍ୟୁଅର୍। ସିଏ ଗୋଟେ ଡିଫରେଣ୍ଟ ଭେରାଇଟିର ଡିଶ୍ ଆଜି ପ୍ରିପାରେସନ୍ ମୋ ସହିତ କରିବେ। ଯେମିତି ମୁଁ ଆପଣଙ୍କୁ ପ୍ରତ୍ୟେକ ଏପିସୋଡ଼ରେ କହେ, ଯଦି ଆପଣ କିଛି ଆପଣଙ୍କ ନିଜ ସିକ୍ରେଟ୍ ରେସିପି ବନେଇବା ପାଇଁ ଚାହାନ୍ତି, ମୋ ଶୋରେ ପାର୍ଟିସିପେଟ୍ କରିବା ପାଇଁ ଚାହାନ୍ତି, ତ ଆପଣ ନିଶ୍ଚୟ କରିପାରିବେ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ବି ଲାଷ୍ଟରେ କହେ। ତ ଏକ୍ଜାକ୍ଟଲି ସେମିତି ଗୋଟେ ମୋ ପାଖରେ ଭ୍ୟୁଅର୍ ଅଛନ୍ତି, ସିଏ ମୋ ପାଖକୁ ଗୋଟେ ମେସେଜ୍ ଲେଖିଥିଲେ ହ୍ୱାଟ୍ସଆପ୍ରେ, ଆଉ ସେ କହିଥିଲେ ମୋ ସହିତ ଗୋଟେ ଡିଫରେଣ୍ଟ ଭେରାଇଟିର ଗୋଟେ ଡିଶ୍ ପ୍ରିପାରେସନ୍ କରିବା ପାଇଁ। ସିଏ ଅଛନ୍ତି ଶ୍ରୀକ୍ଷେତ୍ର ଧାମ ପୁରୀରୁ ନମିତା ମ୍ୟାଡ଼ାମ୍। ଚାଲନ୍ତୁ welcome କରିବା ନମିତା ମ୍ୟାଡ଼ାମକୁ। ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର ଦର୍ଶକ।
ବହୁତ ବହୁତ ଧନ୍ୟବାଦ, ଆପଣ ଟେଷ୍ଟି ଟ୍ରିଟ୍କୁ ଆସିଲେ ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ। ମ୍ୟାଡ଼ାମ୍ ହେଉଛନ୍ତି ନମିତା ମ୍ୟାଡ଼ାମ୍। ସିଏ ଗୋଟେ ହ୍ୱାଟ୍ସଆପ୍ରେ ଆମକୁ ମେସେଜ୍ କରିଥିଲେ, ତାଙ୍କ ପାଖରେ ଗୋଟେ ବଢ଼ିଆ ରେସିପି ଅଛି। ମ୍ୟାଡ଼ାମ୍, ଆଜି କ'ଣ ବନେଇବେ ଆପଣ?
ମୁଁ ବନେଇବି ଗୋଟି ବାଇଗଣ ମସଲା।
ଗୋଟି ବାଇଗଣ ମସଲା। ମ୍ୟାଡ଼ାମ୍ ତାଙ୍କର ଗୋଟେ ଗୋଟି ବାଇଗଣ ମସଲାର ସିକ୍ରେଟ୍ ରେସିପି ଆମ ସହିତ ନେଇକି ଆସିଛନ୍ତି, ଆଉ ସିଏ ଟେଷ୍ଟି ଟ୍ରିଟ୍ରେ ମୋ ସହିତ ଗୋଟି ବାଇଗଣ ମସଲା ପ୍ରିପାରେସନ୍ କରିବେ ଆଉ ଆପଣମାନଙ୍କୁ ଦେଖେଇବେ ଏକ୍ଜାକ୍ଟଲି ଫ୍ରେଣ୍ଡସ୍ ଗୋଟି ବାଇଗଣ ମସଲାର ପ୍ରିପାରେସନ୍ କେମିତି।
ମୁଁ ଆଜି ଗୋଟି ବାଇଗଣ ମସଲା ବନେଇବି। ତ ବନେଇବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି ଯେ ସାର୍ଙ୍କର ଏଇ ଟେଷ୍ଟି ଟ୍ରିଟ୍ ଦେଖିକିରି ମୁଁ ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ କଲ୍ କରିଥିଲି।
କଲ୍ କରିଥିଲେ ମ୍ୟାଡ଼ାମ୍।
ତ ଏଥିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ କରୁଛି ସାର୍ଙ୍କୁ।
Thank you madam, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଫ୍ରେଣ୍ଡସ୍, ଡେଫିନେଟଲି ଆପଣ ବି ଆପଣଙ୍କ ନିଜ ସିକ୍ରେଟ୍ ରେସିପି ରେଡ଼ି କରିକି ଥାଆନ୍ତୁ। ପ୍ରତ୍ୟେକ ଏପିସୋଡ଼ ଏଣ୍ଡରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦିଏ, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ରେସିପି ହ୍ୱାଟ୍ସଆପ୍ କରନ୍ତୁ। ଯଦି ଆପଣଙ୍କ ରେସିପି ସେମିତି କିଛି ୟୁନିକ୍ ଥାଏ, ତ ଡେଫିନେଟଲି ଆମେ ଆପଣଙ୍କୁ ଡାକିବୁ ଆଉ ଆମ ଶୋରେ ଆପଣଙ୍କ ସହିତ ପାର୍ଟିସିପେଟ୍ କରିକି କିଛି ଡିଶ୍ ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ନମିତା ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କ ହାତରୁ ସିକ୍ରେଟ୍ ରେସିପି ଗୋଟି ବାଇଗଣ ମସଲା ଗୋଟେ ଇଣ୍ଟରେଷ୍ଟିଂ ଡିଶ୍ ଲାଗୁଛି। ମ୍ୟାଡ଼ାମ୍, ତା ପାଇଁ କ'ଣ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ବାଇଗଣ।
ବାଇଗଣ।
ତ ଆପଣ ବାଇଗଣ ଯେତେବେଳେ ନେବେ, ଗୋଟି ବାଇଗଣ ମାନେ ଛୋଟ ଛୋଟ ବାଇଗଣ ଆପଣ ନେବେ।
ବାଇଗଣ ଯିବ, ହଁ, ଛୋଟ ବାଇଗଣ ଗଲେ ଏଇଟା ଟିକେ ସାଇଜ୍ ଭଲ ରହିବ ଆଉ ଫିଟିବନି।
ତ ନାଁଟା ବି ଅଛି ଗୋଟି ବାଇଗଣ, ତ ଆପଣ ଛୋଟ ବାଇଗଣ ନେଲେ ତାକୁ ଗୋଟା ଆପଣ ଫ୍ରାଏ କରିବେ। ତ ତା ପାଇଁ କ'ଣ କରିବା ମ୍ୟାଡ଼ାମ୍, ଷ୍ଟାର୍ଟ କରିବା?
ଗୋଟା ଫ୍ରାଏ। ହଁ, ଷ୍ଟାର୍ଟ କରିବା।
ତା ପାଇଁ ବାଇଗଣ କିଛିଟା ନେବା ମ୍ୟାଡ଼ାମ୍।
ବାଇଗଣ 250 ନେବା।
ଆଚ୍ଛା ମ୍ୟାଡ଼ାମ୍, ଆକୁ ବର୍ତ୍ତମାନ କ'ଣ କରିବା, କାଟିବା କେମିତି? ୱାଓ, ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ଆପଣ ବାଇଗଣଟାକୁ 1/4 କରି କାଟିଦେବେ। ତ ଆକୁ କାଟିଲା ପରେ ଆପଣ ଡିପ୍ ଫ୍ରାଏ କରିବେ ଆକୁ।
ତା ହଁ, ଡିପ୍ ଫ୍ରାଏ ହେବ, ଯାହାଫଳରେ କି ଏହା ହାଫ୍ ୱାନ୍ ଥାର୍ଡ଼ କାଟିଲେ ଏହା ଆଉ ଫିଟିବନି।
ଆଜ୍ଞା, ତ ଆପଣ ବାଇଗଣ କାଟିଲା ଭିତରେ ମୁଁ ତାକୁ ଅଏଲ୍ଟାକୁ ଅନ୍ କରିଦେଉଛି ମ୍ୟାଡ଼ାମ୍।
ଜି, ତାକୁ ଟିକେ ଆମେ ଧୋଇବା।
ଆକୁ ଜଷ୍ଟ ୱାଶ୍ କରିଦେବା ମ୍ୟାଡ଼ାମ୍। ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିଦିଏ ୱାଶ୍ କରିବାରେ। ତ ଫ୍ରେଣ୍ଡସ୍, ଡିଫରେଣ୍ଟ ଗୋଟେ ରେସିପି ନମିତା ମ୍ୟାଡ଼ାମ୍ ଆମ ସହିତ ସେୟାର କରୁଛନ୍ତି। ମ୍ୟାଡ଼ାମ୍, ଅଲରେଡ଼ି ବାଇଗଣଟା କଟା ହେଇଯାଇଛି, ଆକୁ ଆମେ ଡିପ୍ ଫ୍ରାଏ କରିବା।
ହଁ, ଡିପ୍ ଫ୍ରାଏ ଆଜ୍ଞା।
ତେଲ ବି ଅଲମୋଷ୍ଟ ଗରମ ହେଇକି ଅଛି। ତ ଆକୁ ଯେତେବେଳେ ଫ୍ରାଏ କରିବେ, ହାଲକା ଲୁଣ ଦେବା ନା ଏମିତି ଫ୍ରାଏ କରିଦେବା, ଗ୍ରେଭିରେ ଲୁଣ ଦେବା?
ନାଇଁ, ସେମିତି ଫ୍ରାଏ ହେବ।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍।
ଟିକେ ତେଲଟା ଟିକେ ଭଲକିରି ଗରମ ହେବାର ଅଛି।
ଆଚ୍ଛା, ତ ଆକୁ ପୁରା ଡିପ୍ ଫ୍ରାଏ କରିବା ଆମେ।
ଆଜ୍ଞା।
ଅଲମୋଷ୍ଟ ଏଇଟା ଡିପ୍ ଫ୍ରାଏ ହେଉଛି ମ୍ୟାଡ଼ାମ୍। ତା ପାଇଁ ଆମେ ଯେଉଁ ସସ୍ଟା ଅଛି ତାକୁ ରେଡ଼ି କରିଦେବା ସେତିକି ଭିତରେ।
ଟିକେ ଆଜ୍ଞା, ପେଷ୍ଟଟା ଅଛି ଆଜ୍ଞା।
ଠିକ୍ ଅଛି ମ୍ୟାମ୍। ପ୍ୟାନ୍ ଗୋଟେ ନେବା ମ୍ୟାମ୍। ଏଇଟା କ'ଣ ମ୍ୟାଡ଼ାମ୍ ଆକ୍ଚୁଆଲି?
ଏଇଟା ହେଉଛି ଅଦା ଟମାଟୋ ପେଷ୍ଟ।
ଫ୍ରେଣ୍ଡ, ଅଦା ଆଉ ଟମାଟୋ ପେଷ୍ଟ ଗୋଟେ ଗ୍ରେଭି ହେବ, ତ ତାକୁ ଆମେ
ତା ପୂର୍ବରୁ ଆମେ ପଞ୍ଚ ଫୁଟଣ
ଟିକେ ପଞ୍ଚ ଫୁଟଣ ଦେଇଦେବା। ତ ହାଲକା ଅଏଲ୍ ଦେଇଦେବା ତାଥିରେ ଆମେ ମ୍ୟାଡ଼ାମ୍।
ପଞ୍ଚ ଫୁଟଣ ନ ପାଇବେ, ଜିରା ବି ଆପଣ ଛୁଙ୍କ କରିପାରିବେ।
ଜିରା ଛୁଙ୍କ ଟିକେ ଦେଇଦେବା।
ତ ଜିରା ଟିକେ ଫୁଟିଲା ପରେ
ହାଲକା ଜିରାଟା ଫୁଟିଲା ପରେ ଦେନ୍ ଟମାଟୋ ଅଦା ଯେଉଁ ପେଷ୍ଟ ଆମେ କରିଛନ୍ତି ତାକୁ ଆଡ଼୍ କରିଦେବା।
ସେଟାକୁ ଆମେ ପକେଇବା।
ଅଦାର ଫ୍ଲେଭରଟା ଆସୁଛି ମ୍ୟାଡ଼ାମ୍। ତାକୁ ହାଲକା କୁକ୍ କରିବା ସ୍ଲୋରେ।
ହାଲକା ସ୍ଲୋ ଦିଆଯିବ।
ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ ମ୍ୟାଡ଼ାମ୍?
ଅରୁଆ ଭାତ ଡାଲମା ମୋର ଏଇଟା ପ୍ରିୟ।
ଡେଫିନେଟଲି, ଆପଣ ଯେହେତୁ ପୁରୀରେ ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ଅରୁଆ ଭାତ ଆଉ ଡାଲମା ପ୍ରିୟ, ସତ କଥା।
ଠିକ୍ ଅଛି, ତ ତା ସାଥିକି ଏସବୁ ଜିନିଷ
ଇନୋଭେଟିଭ୍ କରନ୍ତି ଆପଣ ଘରେ ସବୁବେଳେ।
ତ ଗୋଟି ବାଇଗଣ ତି ଜହ୍ନି ରାଇତା, ତ ମୁଁ ସେଥିପାଇଁ ଆଜି ଗୋଟି ବାଇଗଣଟା କରୁଛି।
ଡେଫିନେଟଲି ମ୍ୟାଡ଼ାମ୍,
ଯାହାକି ପ୍ରତି ସ୍ତ୍ରୀ ଲୋକ ଘରେ ବି ଏଗୁଡ଼ା ସବୁ କରୁଥିବେ, ତ ଏସବୁ ଜିନିଷ ବି ଘରେ ମିଳୁଛି।
ଆଜ୍ଞା, ତ ଟମାଟୋ ଅଲମୋଷ୍ଟ କୁକ୍ ହେଉଛି ମ୍ୟାଡ଼ାମ୍।
ହେଇଗଲାଣି।
ତାଥିରେ ଆମେ ଆଥିରେ ଆଉ କ'ଣ ଆଡ଼୍ କରିବା ଏଥିରେ ବର୍ତ୍ତମାନ?
ତ ହଳଦୀ ଗୁଣ୍ଡ ଦେବା, ଲଙ୍କା ପାଉଡ଼ର,
ଲଙ୍କା ପାଉଡ଼ର,
ସ୍ୱାଦ ଅନୁସାରେ ଲୁଣ ଦେବା।
ଠିକ୍ ଅଛି ମ୍ୟାଡ଼ାମ୍। ଦେନ୍ ଆକୁ ଆମେ କୁକ୍ କରିବା ବର୍ତ୍ତମାନ।
ତ ସ୍ଲାଇଟ୍ ଟିକେ ଗ୍ୟାସ୍ ଟିକେ କମେଇ ଦେବା, ସ୍ଲୋ ଦେବା।
ସ୍ଲୋ କରିବା। ସ୍ଲୋ କରିକି ଦେନ୍ ଟିକେ ହାଲକା ପାଣି
ଟିକେ ପାଣି ଦେବା। ହଁ।
ତ ମ୍ୟାଡ଼ାମ୍, ଏଇ ଯେଉଁ ରେସିପିଟା ଆପଣ ବନାଉଛନ୍ତି, ଏଇଟା ଆପଣଙ୍କର ଓନ୍ କ୍ରିଏସନ୍?
ହଁ, ଏଇଟା ମୋର ଓନ୍ କ୍ରିଏସନ୍। ଯେହେତୁ ମୁଁ ଗୋଟେ ଭେଜିଟେରିଆନ୍, ତ ମୁଁ ଏଇଟା ମୁଁ ନିଜେ ଘରେ ବନାଏ, ତ ଘରେ ଲୋକଙ୍କୁ କରିକି ଦିଏ।
ଆପଣ ଚାହାନ୍ତି ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଘରେ ଟ୍ରାଏ କରନ୍ତି।
ତ ମୁଁ ଏଇଟାକୁ ଚାହିଁଲି ଏଇଟାକୁ ଆପଣମାନଙ୍କୁ ଦେଖେଇବାକୁ।
Definitely madam, thank you very much, ବହୁତ ବହୁତ ଧନ୍ୟବାଦ। ଇଭେନ୍ ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଯେଉଁ ଯେତେବେଳେ କୁକିଂ କରନ୍ତି, ତାଙ୍କର ଡିଫରେଣ୍ଟ ଇନୋଭେଟିଭ୍ ଆଇଡ଼ିଆ ସେମାନେ ପ୍ରତ୍ୟେକ ଡିଶ୍ରେ ଦେଖାନ୍ତି, ବନେଇଥାନ୍ତି ବି, ଯେଉଁଟାକି ଇମ୍ପ୍ରେସ୍ କରିବା ପାଇଁ। ଏଇଟା ବୋଧେ ଆପଣ ବନାନ୍ତି ଇମ୍ପ୍ରେସ୍ କରିବା ପାଇଁ ସାର୍ଙ୍କୁ?
ତ ନାଇଁ, କେବଳ ସାର୍ ନୁହନ୍ତି, ଫ୍ୟାମିଲିରେ ଶାଶୁ ଅଛନ୍ତି, ଏ ତ ଦିଅର ଅଛନ୍ତି, ଯା ମାନେ ଅଛନ୍ତି।
ତ ସମସ୍ତଙ୍କୁ ଆପଣ ଇମ୍ପ୍ରେସ୍ କରିବା ପାଇଁ ବନାନ୍ତି। ତ ଏଇଟା ହେଉଛି ଆପଣଙ୍କ ସିକ୍ରେଟ୍ ରେସିପି। ଡେଫିନେଟଲି।
ତ ଆମେ ଏଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେବା।
ହାଲକା ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଏଡ଼୍ କରିଦେବା ତାଥିରେ। ସେଥିରେ ହାଲକା ଆଉ ପାଣି ଟିକେ ଦେଇଦେବା ମ୍ୟାଡ଼ାମ୍।
ଆଉ ଟିକେ ସ୍ଲାଇଟ୍ ପାଣି ଦିଆହେବ।
ଫ୍ରେଣ୍ଡ, ଅଦା ଆଉ ଟମାଟୋ ଟିକେ ହାଲକା ଜିରା ଫୁଟଣ ଦେଇଦେବେ। ଦେନ୍ ତାଥିରେ ଅଦା ଆଉ ଯେଉଁ ଟମାଟୋର ପେଷ୍ଟଟା ଅଛି ତାକୁ ଆଡ଼୍ କରିବେ, ହାଲକା କୁକ୍ କରିବେ। ଦେନ୍ ତାପରେ ସ୍ୱାଦ ଅନୁସାରେ ସଲ୍ଟ, ତା ସହିତ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଣ୍ଡ ଫାଇନାଲି ଟିକେ କୁକ୍ ହେଲା ପରେ ତାଥିରେ ଜିରା ଆଉ ଧନିଆ ପାଉଡ଼ର ଟିକେ ଦେବେ, ଯେଉଁଟାକି ଫ୍ଲେଭର ଆଉ ଟେଷ୍ଟ ବି ବଢ଼ିଆ ଲାଗିବ ଗୋଟେ। ତ ଫ୍ରେଣ୍ଡସ୍, ଡିପ୍ ଫ୍ରାଏ କରିବେ ବ୍ରିଞ୍ଜଲଟାକୁ। ଆମର ଡିଶ୍ର ନାଁ ହେଉଛି ଗୋଟି ବାଇଗଣ ମସଲା।
ଡିପ୍ ଫ୍ରାଏ କଲେ ମସଲାରେ ସେ ଫିଟି ଯେମିତି ନ ଫିଟିବ।
ନ ଫିଟିବ ଯେମିତି, ସେଥିପାଇଁ ଆପଣ ତାକୁ ଡିପ୍ ଫ୍ରାଏ କଲେ। ଡେଫିନେଟଲି ମ୍ୟାଡ଼ାମ୍, ଆଉ ଆଥିରେ କ'ଣ ଆଡ଼୍ କରିବା ଯେଉଁ ଗ୍ରେଭି ଆପଣ ଯେଉଁ ବନାଉଛନ୍ତି?
ଏଥିରେ କାଜୁ ପେଷ୍ଟ ଦେବା। ଯଦି ବି ଆପଣଙ୍କର କାଜୁ ପେଷ୍ଟ ନଥାଏ, ଘରେ ବି ନଡ଼ିଆ ମିଳୁଥିବ, ତ ନଡ଼ିଆ ପେଷ୍ଟ, ନଡ଼ିଆ ରସ ବି ଦେଇପାରିବା।
ନଡ଼ିଆ ରସ ବି ଦେଇପାରିବେ। ଡେଫିନେଟଲି ଫ୍ରେଣ୍ଡସ୍, ଆପଣ ଏଥିରେ କାଜୁ ଦେବେ, କାଜୁ ଦେଲେ ତାର ଫ୍ଲେଭରଟା ଅଲଗା ଆସେ। ଇଭେନ୍ ମ୍ୟାଡ଼ାମ୍ କହିଲେ ଯଦି ଆପଣ କାଜୁ ଆଭେଲେବୁଲ୍ ନାହିଁ, ଇନଷ୍ଟାଣ୍ଟ ଆପଣ କିଛି ବନାଇବା ପାଇଁ ଚାହାନ୍ତି, ତ ନଡ଼ିଆ ରସ ବି ଦେଇପାରିବେ। ନଡ଼ିଆ ରସରେ ଡିଶ୍ଟା ଯେଉଁ ପ୍ରିପାରେସନ୍ ହୁଏ, ସମଥିଙ୍ଗ ଡିଫରେଣ୍ଟ ଫ୍ଲେଭର ଆସେ।
ଟେଷ୍ଟ ବି ଭଲ।
ତ କାଜୁ କେତିକି ଦେବା?
ଦେଢ଼ ଚାମଚ ଦିଅନ୍ତୁ, ଦେଢ଼ ଚାମଚ।
ଦେଢ଼ ଚାମଚ। ତ ଫ୍ରେଣ୍ଡସ୍, କାଜୁ ପେଷ୍ଟ ଆପଣ ଦେଇଦେବେ 1.5 ସ୍ପୁନ୍, ଯେଉଁଟାକି ଆମର ମସଲା ବର୍ତ୍ତମାନ ପ୍ରିପାରେସନ୍ ହେଉଛି। ଖୁସବୁ ବି ଆସିଲାଣି। ଆଉ ମାନେ
ତ ଆମେ ଏଥିରେ ପକେଇଦେବା ବାଇଗଣଟିକୁ।
ବାଇଗଣଟା ତାକୁ ଥରେ ଆଡ଼୍ କରିଦେବା ମ୍ୟାଡ଼ାମ୍। ଠିକ୍ ଅଛି। ତ ଗୋଟି ବାଇଗଣ ହେଉଛି ଆମର ମେନ୍ ଡିଶ୍, ନାଁ ହେଉଛି ଗୋଟି ବାଇଗଣ ମସଲା। ବହୁତ ସିମ୍ପଲ୍ ୱେରେ ଆପଣ ବନେଇ ପାରିବେ ଆଉ ବହୁତ କମ୍ ସମୟ ଭିତରେ ବି ବନେଇ ପାରିବେ ନା?
ହଁ, ଖୁବ୍ କମ୍ ସମୟ।
ତ ଫାଷ୍ଟ ଯେଉଁ ସଲ୍ଟ ଦେଇଥିଲେ ତାକୁ ଆମେ ସସ୍ ଅନୁସାରେ ସଲ୍ଟ ଦେଇଥିଲେ, ଆଉ ବର୍ତ୍ତମାନ ଆଉ ଟିକେ ସ୍ଲାଇଟ୍ ପାଣି ଦେଇଦେବା।
ହଁ, ଟିକେ ପାଣି ଦେବା।
ତ ଆପଣ ବର୍ତ୍ତମାନ ବାଇଗଣଟାକୁ ଆଡ଼୍ କଲେ, ତ ଏଥିରେ ଆଉ ଟିକେ ସଲ୍ଟର କ୍ୱାଣ୍ଟିଟି ଆଡ଼୍ କରିବା ଆମେ ଏଥିରେ।
ହଁ, ଆଉ ଟିକେ ଜଷ୍ଟ ଦେବା, ଯେଉଁଟାକି ଆମେ ବାଇଗଣରେ ଦେଇନଥିଲେ।
ଦେଇନଥିଲେ, ତ ସେଟା ସ୍ୱାଦ ଅନୁସାରେ ବହୁତ ବଢ଼ିଆ ଲାଗିବ ସେଟା। ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଆପଣଙ୍କ ସହିତ ପଚାରିବା ପାଇଁ ଚାହୁଁଛି ମୁଁ।
ଆଜ୍ଞା।
ସବୁଠୁ ଖରାପ ଖାଇବା କ'ଣ ବନେଇଥିଲେ ଲାଇଫ୍ରେ?
ଖରାପ ଖାଇବା ମୁଁ ବେଶୀ ନନଭେଜ୍ ବନାଏ।
ମାନେ କୋଉଟା ବନେଇଥିଲେ ଲୋକ ମାନେ ବହୁତ କହିଲେ ଆଉ କେବେ ବନାନ୍ତୁନି ଆପଣ ଘରେ?
ସେମିତି କିଛି ତ ନୁହଁ, ମାନେ ଯେହେତୁ ମୁଁ ଭେଜ୍ ଭଲ ପାଏ, ଏତେ ଖରାପ ଜିନିଷ ବନାଏନି।
ତ ସବୁ ଭଲ ହିଁ ବନେଇଥିଲେ ଆପଣ। ଡେଫିନେଟଲି ଆପଣ ଏମିତି ଭଲ ବନଉଥାନ୍ତୁ ଆଉ ସମସ୍ତଙ୍କୁ ଭଲ ଭଲ ଖୁଆଉଥାନ୍ତୁ ଆପଣଙ୍କ ଫ୍ୟାମିଲିର ନିୟର ଆଣ୍ଡ ଡିୟର ମାନଙ୍କୁ। ଆଉ ଇଭେନ୍ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ଗୋଟେ ସିକ୍ରେଟ୍ ରେସିପି ଆସିକି ଆମ ସହିତ ସେୟାର କଲେ ମୋ ଭିଉଅର୍ସମାନଙ୍କ ସହିତ, ଗୋଟି ବାଇଗଣ ମସଲା। ଇଭେନ୍ ଏଇଟା ଗୋଟେ ସ୍ୱାସ୍ତିକ ଫୁଡ଼୍ ବି ହେଲା। ଆପଣ ନା ଅନିଅନ୍ ଏଥିରେ ୟୁଜ୍ କଲେ ନା ଗାର୍ଲିକ୍ ୟୁଜ୍ କଲେ। ସିମ୍ପଲ୍ ଟମାଟୋ ଆଉ ଜିଞ୍ଜର, ତା ସହିତ କାଜୁ ଚାରମଗଜର ପେଷ୍ଟ ଆଉ ତା ସହିତ ମସଲା ପତ୍ର ଆଡ଼୍ କଲେ। ଇଭେନ୍ ଆମେ ଯଦି ଚାହିଁବା, ଏଥିରେ ଟିକେ ହାଲକା କୋରିଏଣ୍ଡର ଚପ୍ ବି ଦେଇପାରିବା, ଧନିଆ ପତ୍ର।
ହଁ, ଧନିଆ ପତ୍ର ଏଇଟା ନିହାତି ଭାବେ ଦିଆଯିବ। ଯଦି ବା ନଦେବେ ଚଳିବ, କିନ୍ତୁ ଧନିଆ ପତ୍ର ଦେଲେ କିଛି
ଆମ ପାଖରେ ଅଛି ଆଭେଲେବୁଲ୍, ତ ଟିକେ ଧନିଆ ପତ୍ର ଆଡ଼୍ କରିଦେବା ତା ଇଭେନ୍ ଆଉ ଯଦି ଖୁସବୁଦାର କରିବା ପାଇଁ ଚାହାନ୍ତି, ତାହେଲେ ଟିକେ ଘିଅ ବି ଦେଇପାରିବେ ଆପଣ।
ଧନିଆ ପତ୍ର ଦେବା। ଗୁଆ ଘିଅ ଦେଇଦେବା, ତାର ଗୋଟେ ଅଲଗା ସ୍ମେଲ୍ ଆସିବ।
ଫ୍ଲେଭର ଆସିବ, ସ୍ମେଲ୍ ଆସିବ ଡେଫିନେଟଲି। ମ୍ୟାଡ଼ାମ୍, ମୋ ପାଖରେ ଟିକେ ଗୁଆ ଘିଅ ଅଛି ଆଣ୍ଡ ଧନିଆ ପତ୍ର ବି ଅଛି ମୋ ପାଖରେ। ଆଉ ଯଦି ଚାହାନ୍ତି ଗରମ ମସଲା ଏଥିରେ ଆଡ଼୍ କରିପାରିବେ ନା?
ନାଇଁ, ଯଦି ଚାହିଁବା ଆମେ ଡାଲଚିନି ଗୁଣ୍ଡ ଟିକେ ଦେଇ ଦେଇପାରିବା।
ଗୁଣ୍ଡ। ୱାଓ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ତାହେଲେ ଡାଲଚିନିକୁ ଟିକେ ଗୁଣ୍ଡ କରିକି
ଦେଲେ ଚଳିବ, ନ ଦେଲେ ଚଳିବ, କିନ୍ତୁ ଦେଲେ ଚଳିବ।
ଦେଲେ ଭଲ ଖୁସବୁ ଆସିବ ଡେଫିନେଟଲି। ମୋ ପାଖରେ ଡାଲଚିନି ପାଉଡ଼ର ବି ଅଛି ମ୍ୟାଡ଼ାମ୍, ତ ହାଲକା ଡାଲଚିନି ପାଉଡ଼ର ଆଡ଼୍ କରିଦେବା ତାଥିରେ। ତ ୟାକୁ ଆପଣ କୌଣସି ବି ଡିଶ୍ ସହିତ ଖାଇପାରିବେ, ଯେମିତିକି ରୁଟି ସହିତ ଖାଇପାରିବେ, ଦେନ୍ ପରଟା ସହିତ ଖାଇପାରିବେ, ଇଭେନ୍ ରାଇସ୍ ସହିତ ବି ଖାଇପାରିବେ, ରାଇସ୍ ଡାଲି ସହିତ।
ରୁଟିରେ ଖାଇପାରିବେ ଆପଣ,
ଆଉ ଇଭେନ୍ ଯଦି ଆପଣ ଚାହାନ୍ତି ମ୍ୟାଡ଼ାମ୍, ଏକ୍ଜାକ୍ଟଲି ଏମିତି ରେସିପିରେ ଟିକେ ଡିଫରେଣ୍ଟ ଷ୍ଟାଇଲରେ ସାଉଥରେ ବଘରେ ବାଙ୍ଗନ ବନାନ୍ତି, ଯେଉଁଟାକି ଗୋଟେ ମାନେ ବିରିୟାନୀ ସହିତ ସେମାନେ ହାଇଦ୍ରାବାଦରେ ଗୋଟେ ଗୋଟେ ଷ୍ଟଫିଂ ଦିଅନ୍ତି ତା ସହିତ ଆକମ୍ପାନିମେଣ୍ଟ।
ଖାଇହେବ।
ବଘରେ ବାଙ୍ଗନ ତା ସହିତ ମିର୍ଚି କା ସାଲାନ ବହୁତ ହି ଇଣ୍ଟରେଷ୍ଟିଂ, ବା ତାର ଟିକେ ଡିଫରେଣ୍ଟ ୱେରେ, ଯେମିତି ଆପଣ କହିଲେ କୋକୋନଟ୍ରେ ବନାଯାଏ।
ତ ଆମର ଇଏ ହେଇଗଲା, ଆକୁ କାଢ଼ିଦେବା।
ତ ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍ ଦେଉଛି, ସେଥିରେ ସର୍ଭ କରିଦେବେ ଆପଣ।
ଠିକ୍ ଅଛି, ମୁଁ ସର୍ଭ କରିବା ପୂର୍ବରୁ ମୁଁ କିଛିଟା ଡିଜାଇନ୍ କରୁଛି।
ୱାଓ ଫ୍ରେଣ୍ଡସ୍, ସତ କଥା, ମାନେ ପ୍ରଥମେ ଆଖି ଦେଖେ ତ ମ୍ୟାଡ଼ାମ୍ ବହୁତ ବଢ଼ିଆ ଜିନିଷଟା କଲେ, ଗୋଟେ ଗାର୍ନିସିଂ କଲେ। ତାଙ୍କ ପାଇଁ ଚପ୍ ଧନିଆ ପତ୍ର ଥିଲା, ଜଷ୍ଟ ପ୍ଲେଟ୍ରେ ହାଲକା ପ୍ଲେଟ୍ଟାକୁ ଗାର୍ନିସ୍ କରିଦେଲେ। ବହୁତ ବଢ଼ିଆ ମ୍ୟାଡ଼ାମ୍। ଆଉ ବର୍ତ୍ତମାନ ତାକୁ ପ୍ଲେଟ୍ରେ ସର୍ଭ କରିଦେବେ।
ଆଜ୍ଞା।
ୱାଓ ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ମୁଁ ବହୁତ ଇଣ୍ଟରେଷ୍ଟ ହେଇକି ଅଛି ଟେଷ୍ଟ କରିବା ପାଇଁ ବି, ବାଇଟ୍ ନେବା ପାଇଁ। ପରଫେକ୍ଟ ଗୋଟି ବାଇଗଣ ମସଲା ଯେଉଁ ଡିଶ୍ଟାର ନାଁ। ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର ଗୋଟି ବାଇଗଣ ମସଲା ପ୍ରିପାରେସନ୍ ରେଡ଼ି ଅଛି। ମ୍ୟାଡ଼ାମ୍, ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଆପଣଙ୍କ ହାତର ଗୋଟି ବାଇଗଣ ମସଲା ଟେଷ୍ଟ କରିବା ପାଇଁ। Definitely madam, thank you very much. First of all, taste କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ thank you କହିବା ପାଇଁ ଚାହେଁ, ଆପଣ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଟେଷ୍ଟି ଟ୍ରିଟ୍କୁ ଆସିଲେ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦେଉଛି ମୋତେ ଏଥିରେ ସୁଯୋଗ ଦେଇଥିବାରୁ।
Thank you madam.
ବହୁତ ବହୁତ ଧନ୍ୟବାଦ।
ଟେଷ୍ଟ କରିବା, ଦେଖିବା କେମିତି ଆକ୍ଚୁଆଲି ଗୋଟି ବାଇଗଣ ଯେଉଁ ମସଲା ଯେଉଁ ଅଛି ତାର ରେସିପି। ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଆପଣ ଯେମିତି ରେସିପି କହିଥିଲେ, ସେୟାର କରିଥିଲେ, ପରଫେକ୍ଟ ଆପଣ ସେ ରେସିପି ବନେଇଛନ୍ତି। ବାଇଗଣର ବି ଖୁସବୁ ଆସୁଛି, ତା ସହିତ ଯେଉଁ ବଢ଼ିଆ ସେ ପ୍ୟାରା ସେ ଯେଉଁ ଆପଣ ସସ୍ଟା ତାକୁ କୁକ୍ କଲେ ଟମାଟୋ ସହିତ କାଜୁ ଚାରମଗଜର ପେଷ୍ଟ ଦେଇକି, ଏକ୍ସଲେଣ୍ଟ ଫୁଡ଼୍। ବହୁତ ବହୁତ ଧନ୍ୟବାଦ ଆପଣ, 100କୁ 100 mark ma'am. Thank you very much.
Thank you.
ବହୁତ ବହୁତ ଧନ୍ୟବାଦ। ଆପଣ ଯଦି କିଛି ଆପଣ ଟେଷ୍ଟି ଟ୍ରିଟ୍ର ଭିଉଅରମାନଙ୍କୁ କିଛି ମେସେଜ୍ ଦେବା ପାଇଁ ଚାହାନ୍ତି, ତ ପ୍ଲିଜ୍ ଆପଣ ଦେଇପାରିବେ।
ତ ମୁଁ କହିବି ଯେ ଘରେ ବି ଆପଣମାନେ ଏଇ ସାଧା ଜିନିଷ କରନ୍ତୁ ଆଉ ଏଇଟାକୁ ଦେଖନ୍ତୁ, କରନ୍ତୁ। ଭଲ ଲାଗିଲେ ବି ଆପଣ ମେସେଜ କରିପାରିବେ ଆପଣ ଟେଷ୍ଟି ଟ୍ରିଟ୍କୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟିଆ ବ୍ରେକ୍ର। Let's take a break. Friends, welcome after the break. Break ପୂର୍ବରୁ ଆମେ ଦେଖିଲେ ଗୋଟେ ବହୁତ ହି ବଢ଼ିଆ ଡିଲିସିୟସ୍ ରେସିପି, ଯାହାର ନାଁ ଥିଲା ଗୋଟି ବାଇଗଣ ମସଲା। ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ଭେଜ୍ ତ ଆମେ ଶିଖିଲେ, ସେମିତି ଆଉ କିଛି ଭେଜ୍ ବଟ୍ ସମଥିଙ୍ଗ ଡିଫରେଣ୍ଟ ୱେରେ ପ୍ରିପାରେସନ୍ କରିବା। ଗୋଟେ ଷ୍ଟର୍ ଫ୍ରାଇଡ୍ ଭେଜିଟେବୁଲ୍ ବନେଇବା, ଯେଉଁଟାକି ଇଂଲିଶ ଭେଜିଟେବୁଲ୍ ମୋ ପାଖରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ସିଜନ୍ରେ ଆପଣ ପ୍ରତ୍ୟେକ ମାର୍କେଟରେ ଜୁଗନି ପାଇପାରିବେ, ଦେନ୍ ରେଡ଼୍ ଆଲୁ କ୍ୟାପ୍ସିକମ୍ ପାଇପାରିବେ, ଦେନ୍ ତା ସହିତ ବ୍ରୋକୋଲି, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ସମସ୍ତଙ୍କୁ ଖାଇବା ପାଇଁ। ଏକ୍ଜାକ୍ଟଲି ଫ୍ରେଣ୍ଡସ୍, ସେଇ ଜିନିଷକୁ ନେଇକି ଗୋଟେ ଷ୍ଟର୍ ଫ୍ରାଏଡ଼୍ ଭେଜିଟେବୁଲ୍ ବନେଇବା। ଫ୍ରେଣ୍ଡସ୍, ଯେମିତି ମୁଁ ପ୍ରତ୍ୟେକ ଡିଶ୍ ବନେଇବା ପୂର୍ବରୁ ମୋ ସହିତ କିଛି ଖାସ୍ ଟେଷ୍ଟି ଟ୍ରିଟ୍ର ଭିଉଅର ରହନ୍ତି, ଫ୍ରେଣ୍ଡସ୍, ଏକ୍ଜାକ୍ଟଲି ସେମିତିଆ ଟେଷ୍ଟି ଟ୍ରିଟ୍ର ଭିଉଅର ଅଛନ୍ତି ମୋ ସହିତ। ତ ଚାଲନ୍ତୁ welcome କରିବା ସଂଯୁକ୍ତା ପଟ୍ଟନାୟକ ମ୍ୟାଡ଼ାମକୁ। ସିଏ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ମ୍ୟାମ୍।
ନମସ୍କାର।
Welcome to Tasty Treat. ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଉ ଟେଷ୍ଟି ଟ୍ରିଟ୍କୁ ଆସିଲେ।
It's my pleasure.
Thank you ma'am.
ମ୍ୟାମ୍, ମୁଁ ଗୋଟେ ଆଜି ବହୁତ ହି ଗୋଟେ ଡିଫରେଣ୍ଟ ଭେରାଇଟିର ଭେଜିଟେବଲ୍ ବନେଇବା ପାଇଁ ଯାଉଛି, ଯେଉଁଟାକି ଷ୍ଟର ଫ୍ରାଏଡ୍ ଭେଜିଟେବଲ୍ ଗୋଟେ।
Oh, nice.
ତ ମୋ ପାଖରେ Available ଅଛି ଡିଫରେଣ୍ଟ ଭେରାଇଟିର ଇଂଲିଶ ଭେଜିଟେବଲ୍ ଗୁଡ଼ାକ। ତ ମୁଁ ପ୍ରିପାରେସନ୍ କରିବି, ଦେନ୍ ଆପଣ ସେଟାକୁ ଟେଷ୍ଟ କରିବେ ଆଉ ମୋ ଭିଉଅରମାନଙ୍କୁ କହିବେ ଏକ୍ଜାକ୍ଟଲି କେମିତି ଡିଶ୍ଟା ହେଇଛି। ବଟ୍ ତା ଆଗରୁ ମୁଁ ଜାଣିବା ପାଇଁ ଚାହେଁ ମ୍ୟାଡ଼ାମ୍, ଆପଣ ମାନେ ହାଉସ୍ ୱାଇଫ୍ ନା କିଛି ଜବ୍ କରନ୍ତି ମ୍ୟାଡ଼ାମ୍?
ନା, ବେସିକାଲି ମୁଁ ସ୍ପିରିଚୁଆଲ ପିଲିଗ୍ରିମେଜ ଟୁର୍ ଅପରେଟ୍ କରେ all over India.
All over India. ବହୁତ ହି ବଢ଼ିଆ ma'am, thank you very much ଆପଣଙ୍କର time ଦେଇକି ଆମେ ଜଷ୍ଟ ଟେଷ୍ଟି ଟ୍ରିଟ୍କୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
My pleasure.
ତ ma'am,
So it's also my pleasure to attend this such a beautiful program.
Thank you ma'am, ବହୁତ ବହୁତ ଧନ୍ୟବାଦ। ଡେଫିନେଟଲି ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଇଁ କିଛିଟା ଡେଲିସିୟସ୍ ଫୁଡ୍ ପ୍ରିପାରେସନ୍ କରୁଛି। ମୋ ପାଖରେ ଜୁଗନି ବି ଅଛି, ଦେନ୍ ରେଡ୍ ୟେଲୋ କ୍ୟାପ୍ସିକମ୍ ବି ଅଛି। ଦେନ୍ ତା ସହିତ ମୋ ପାଖରେ ବ୍ରୋକଲି ବି ଅଛି। ତ ୟା ଭିତରେ ମୁଁ କିଛି ଡିଫରେଣ୍ଟ ଷ୍ଟର ଫ୍ରାଏଡ୍ ଭେଜିଟେବଲ୍ କରିବି ଆପଣଙ୍କ ପାଇଁ, ଯେଉଁଟାକି ବହୁତ ହି କ୍ୟାଲୋରି ହେବ ଆଉ ବହୁତ ହି ବଢ଼ିଆ ଡେଲିସିୟସ୍ ବି ଲାଗିବ। ତ ଜଷ୍ଟ ଆପଣ ଏପଟକୁ ଆସିଯାନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରିପାରେସନ୍ କରିଦେଉଛି।
ଏଇଟା କ'ଣ ଗୋଟେ ଚାଇନିଜ ଡିସ୍ ହେବ ୟା?
ନା, ଜଷ୍ଟ ଗୋଟେ ମାନେ continental dish madam, stir fried ଗୋଟେ। ସବୁ ର ଭେଜିଟେବଲକୁ ଜଷ୍ଟ ଷ୍ଟର ଫ୍ରାଏଡ୍ କରିକି କୁକ୍ କରିକି ତାକୁ ସର୍ଭ କରିବା। ୱିଥିନ୍ ସର୍ଟନ୍ ପିରିୟଡ଼ ଭିତରେ ଆପଣ ଯଦି କିଛି ଡିଲିସିୟସ୍ ଫୁଡ୍ ସର୍ଭିସ୍ କରିବା ପାଇଁ ଚାହାନ୍ତି ନିଜ ନିୟର ଡିୟର ମାନଙ୍କୁ, ତ ଆପଣ ଡେଫିନେଟଲି ଏଇଟା ଟ୍ରାଏ କରିପାରିବେ। ତ ମୋ ପାଖରେ ଜୁଗନି ଅଛି, ତାକୁ ଜଷ୍ଟ ହାଲକା ମୁଁ ଡାଇମଣ୍ଡ କଟ୍ କରିଦେଉଛି ମ୍ୟାଡ଼ାମ୍। ଆପଣଙ୍କ ସବୁଠୁ ଫେଭରେଟ୍ ଫୁଡ୍ କ'ଣ ମ୍ୟାଡ଼ାମ୍?
ନା, ମୋତେ ତ ଆମ ଓଡ଼ିଆ କଲଚରର ଯେଉଁ ସ୍ପେଶାଲ ସେଇଗୁଡ଼ାକ ସବୁ ଭଲ ଲାଗେ।
ଆଚ୍ଛା,
ଓଡ଼ିଶାର ଡିଶ୍ ସବୁ ଭଲ ଲାଗେ।
ଡେଫିନେଟଲି ମ୍ୟାଡ଼ାମ୍, ଓଡ଼ିଶାର ଡିଶ୍
କାରଣ ତାର ଗୋଟେ ସ୍ପେସିଫିକ୍ ଫ୍ଲେଭର ଥାଏ।
ଫ୍ଲେଭର ଥାଏ ଆଉ ଓଡ଼ିଆ ଡିଶ୍ ଗୋଟେ ଏମିତି ଡିଶ୍ ଯେଉଁଟାକି ୱାର୍ଲଡ ୱାଇଡ୍ ଫେମସ୍।
ହଁ।
ଆଉ ବର୍ତ୍ତମାନ ବି ଡକ୍ଟର ମାନେ ବି କହୁଛନ୍ତି ଗୋଟେ ସିମ୍ପଲ୍ ବହୁତ ବଢ଼ିଆ ଡିଶ୍ ଅଛି, ଯେମିତିକି ଡାଲମା। ସୋ ଡାଲି ସହିତ ଭେଜିଟେବଲ୍ ଯେଉଁ କୁକ୍ ହୁଏ ଅଲ୍ ଟୁଗେଦର, ତ ତା ଦେହରେ ପ୍ରୋଟିନ୍ ରହିଲା, କ୍ୟାଲୋରି ରହିଲା, ସବୁ କିଛି ରହିଲା।
ହଁ ହଁ ହଁ
ମାନେ ତା ସହିତ ଆପଣ ଗୋଟେ ଡିଶ୍ରୁ ଆଉ କମ୍ପ୍ଲିଟ୍ ଗୋଟେ ଡିଶ୍, ତା ସହିତ ରାଇସ୍ ସହିତ ଆପଣ ଖାଇପାରିବେ, ଅଦରୱାଇଜ୍ ରୁଟି ସହିତ ବି ଖାଇପାରିବେ।
ସବୁ କିଛି ଆମେ ପାଇଯାଉ ଗୋଟେ ଡିଶ୍ରୁ।
ଆଉ ଦେହ ପାଇଁ ବହୁତ ହି ବଢ଼ିଆ।
ଖାଇପାରିବେ, ହଁ ହଁ ହଁ
ଆଉ ଏମିତି ଓଡ଼ିଶାରେ ବହୁତ ଡିଶ୍ ଅଛି ଯେଉଁଟାକି ବହୁତ ଫେମସ୍ ଆଉ ବହୁତ ଭଲ ବି ଦେହ ପାଇଁ।
ହଁ ହଁ ହଁ। କାରଣ ମୁଁ ତ ବହୁତ ଫରେନର୍ସ ଆସନ୍ତି, ତ ମୁଁ ସ୍ପେଶାଲି ଆମର ଓଡ଼ିଶାର ସ୍ପେଶାଲ କିଛି ତାଙ୍କୁ ସବଜି କରିକି ଦିଏ।
ସେମାନଙ୍କୁ ସଜେଷ୍ଟ କରନ୍ତି।
ତ ବହୁତ ସେମାନେ ଲାଇକ୍ କରନ୍ତି, ଖାଇଲା ପରେ ବହୁତ ପସନ୍ଦ ଆସେ ସେମାନଙ୍କର।
Thank you ma'am, ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣ ଆମର ଓଡ଼ିଶା ଡିଶ୍କୁ ଫରେନର ମାନଙ୍କ ସହିତ ସର୍ଭ କରୁଛନ୍ତି, ତାଙ୍କୁ ମାନେ ଟେଷ୍ଟ ଚଖାଉଛନ୍ତି।
ଆହା। ହୁଁ ହୁଁ ହୁଁ।
ବହୁତ ବହୁତ ଧନ୍ୟବାଦ।
ହଁ।
ଦେନ୍ ମୋ ସହିତ କିଛିଟା ରେଡ୍ ୟେଲୋ କ୍ୟାପ୍ସିକମ୍ ଅଛି ମ୍ୟାଡ଼ାମ୍।
ଆଚ୍ଛା, ମାନେ ଗୋଟେ କଲରଫୁଲ ଡିଶ୍ ହବା।
କଲରଫୁଲ୍ ଡିଶ୍ ହେବ, ଯେଉଁଟାକି ଇଭେନ୍ ଆକୁ ଏଇ ସବୁ ଜିନିଷକୁ ଆପଣ ଭେଜିଟେବଲ୍କୁ ଯେମିତି ଏକ୍ଜାକ୍ଟଲି କଟ୍ କରିକି, ଯଦି ଆପଣଙ୍କ ଘରେ ଓଭନ୍ ଥାଏ, ଜଷ୍ଟ ହାଲକା salt, black pepper and then ତା ସହିତ ଟିକେ ଅଲିଭ୍ ଅଏଲ୍ ଆଣ୍ଡ ଯଦି ଆପଣ କିଛି ହର୍ବସ୍ ଥାଆନ୍ତି ଘରେ, ଫ୍ରେଶ୍ ହର୍ବ ଆପଣଙ୍କର ଥାଏ, ଯେମିତିକି ପାର୍ସଲେ, ଦେନ୍ ସେଲେରୀ, ଲିକ୍ କିଛି ବି ଥାଏ, ତାକୁ ଜଷ୍ଟ ହାଲକା ଚପ୍ କରିକି ସବୁ ଇନଗ୍ରିଡ଼ିଏଣ୍ଟସକୁ ଗୋଟେ ଥରେ ମିକ୍ସ କରିଦେବେ, ଦେନ୍ ତାକୁ ଓଭନରେ କୁକ୍ କରିଦେବେ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା, ହଁ ହଁ ହଁ। ଆଚ୍ଛା
ରୋଷ୍ଟେଡ଼ ଭେଜିଟେବଲ୍ ବହୁତ ବଢ଼ିଆ ଲାଗେ, ମାନେ ତା ଦେହରେ ଅଏଲ୍ ବହୁତ କମ୍ ରହିବ, ଦେନ୍ କୁକ୍ ବି ହେଲା ବହୁତ ବଢ଼ିଆ ସେ ଓଭନରେ।
ଆଚ୍ଛା ଆଚ୍ଛା
ତ ତାକୁ ଆପଣ ବାଇଟ୍ ନେଇପାରିବେ।
ଆଚ୍ଛା। ମାନେ ସାଙ୍ଗେ ସାଙ୍ଗେ କରିକି ମିକ୍ସ କରିକି କୁକ୍ କରିବା ନା କିଛି ମ୍ୟାରିନେଟ୍ କରିବା କିଛି ସମୟ ପାଇଁ?
ଆପଣ ଯଦି ଚାହାନ୍ତି ହାଲକା 10 to 15 minutes marinate କରିକି ରଖିପାରିବେ, Salt, pepper, lemon juice ଦେଇକି, ତା ସହିତ ମଷ୍ଟର୍ଡ଼ ଅଏଲ୍ ଆଉ ହର୍ବସ୍ ଦେଇକି।
ଆଚ୍ଛା, okay.
ଦେନ୍ ଇଭେନ୍ ଯଦି ତାକୁ ଚଟପଟା କରିବା ପାଇଁ ଚାହାନ୍ତି, ଜଷ୍ଟ ହାଲକା ଗାର୍ଲିକ୍ ବି ଦେଇପାରିବେ ଆପଣ ଚପ୍ ତା ଦେହରେ।
ଆଚ୍ଛା ଆଚ୍ଛା
ଦେନ୍ ତାକୁ ଫାଇନାଲି ଚଟପଟା କରିବା ପାଇଁ ତ ହର୍ବସ୍ ଅଲରେଡ଼ି ଅଛି ତା ଦେହରେ, ତ ଫ୍ଲେଭର ପାଇଁ ତ ତାକୁ ଆପଣ ଓଭନରେ ବି କରିପାରିବେ, ଦେନ୍ ଷ୍ଟର ଫ୍ରାଏ ବି କରିପାରିବେ ଯେଉଁଟା ବି।
ଆଚ୍ଛା ଆଚ୍ଛା। ଓ ଦେନ୍ ଗୋଟେ ୟୁନିକ୍ ଟେଷ୍ଟ ସହିତ ଗୋଟେ ୟୁନିକ୍ ଫ୍ଲେଭର ବି ପାଇବା।
ୟେସ୍ ମ୍ୟାଡ଼ାମ୍, ଆଜ୍ଞା। ଆଉ ଦେହ ପାଇଁ ବି ବହୁତ ବଢ଼ିଆ, କାହିଁକିନା ସବୁ ମାନେ ଗ୍ରୀନ୍ ଭେଜିଟେବଲ୍ ସହିତ ଦେନ୍ ଜୁଗନି, ଦେନ୍ ବ୍ରୋକଲି ସବୁ ୟୁଜ୍ କଲେ ଆମେ, ଦେନ୍ ଡିଶ୍ଟା କଲରଫୁଲ୍ ବି ଲାଗିଲା, ପ୍ରତ୍ୟେକ ହେଲ୍ଦି ଭେଜିଟେବଲ୍ସ ରହିଲା ମ୍ୟାଡ଼ାମ୍।
ହୁଁ। ହଁ ହଁ ହଁ। ହୁଁ ହୁଁ ହୁଁ। ଆଚ୍ଛା। ହୁଁ। ସବୁ ମାନେ ହେଲ୍ଦି ଭେଜିଟେବଲ୍ସ ସବୁ। ହୁଁ ହୁଁ।
କିଛିଟା ଗ୍ରୀନ୍ କ୍ୟାପ୍ସିକମ୍ ବି ଅଛି, ତ ତା ଦେହରେ ଆଡ଼୍ କରିଦେବା।
ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ କମ୍ପ୍ଲିଟ୍ କଲରଫୁଲ୍ ହେଇଗଲା।
ହୁଁ ହୁଁ ହୁଁ। ହଁ।
ଦେନ୍ ବର୍ତ୍ତମାନ ଆମେ ଗୋଟେ ପ୍ୟାନ୍ ନେବା। ଆପଣ ଯଦି ଚାହାନ୍ତି ଅଲିଭ୍ ଅଏଲ୍ ୟୁଜ୍ କରିପାରିବେ, ଅଦରୱାଇଜ୍ ବଟର୍ ବି ୟୁଜ୍ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ।
ଆଚ୍ଛା ଆଚ୍ଛା।
ତ ମୁଁ ଜଷ୍ଟ ହାଲକା ଅଲିଭ୍ ଅଏଲ୍ ୟୁଜ୍ କରିଦେଉଛି, ସେଥିପାଇଁ ଅଲିଭ୍ ଅଏଲ୍ ୟୁଜ୍ କରୁଛନ୍ତି ମ୍ୟାଡ଼ାମ୍।
କିନ୍ତୁ ଯେହେତୁ ଆଜିକାଲି ସମସ୍ତେ ହେଲ୍ଥ କନସିୟସ୍, ତ ଅଲିଭ ଅଏଲଟା ବହୁତ ଭଲ ହବ।
ଜଷ୍ଟ ହାଲକା ବଟର୍ ବି ମୁଁ ଆଡ଼୍ କରିଦେଲି। ଇଭେନ୍ ଯଦି ଆପଣ ଚଟପଟା କରିବା ପାଇଁ ଚାହାନ୍ତି, ଜଷ୍ଟ ହାଲକା ଗାର୍ଲିକକୁ ସତେ କରିପାରିବେ, ଅଦରୱାଇଜ୍ ସିମ୍ପଲ୍ ଷ୍ଟର ଫ୍ରାଏଡ଼୍ କରି ଖାଇପାରିବେ, ଯେଉଁଟାକି ଦେହ ପାଇଁ ଭଲ ବହୁତ ହି।
ଆଚ୍ଛା ଆଚ୍ଛା
ତ ଅଲମୋଷ୍ଟ ଅଏଲ୍ ରେଡ଼ି ଅଛି ମ୍ୟାମ୍। ତାଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା ଫାଷ୍ଟ।
ଆଚ୍ଛା।
ହାଲକା ଜଷ୍ଟ କ୍ୟାପ୍ସିକମ୍ଟା କୁକ୍ କରିଦେବା। ଦେନ୍ ତା ସହିତ ଯେଉଁ ରେଷ୍ଟ ଭେଜିଟେବଲ୍ସ ଅଛି, ବ୍ରୋକଲି, ଇଭେନ୍ ଆପଣ ବ୍ଲାଞ୍ଚ କରିକି ବି କରିପାରିବେ। ଆଉ ବ୍ରୋକଲି ସେମିତି ଆପଣ ଜଷ୍ଟ ହାଲକା ବ୍ଲାଞ୍ଚ କରିକି, ମାନେ ଟସ୍ କରିକି ବି ଆପଣ ଖାଇପାରିବେ, ବହୁତ ତାର ଫ୍ଲେଭର ଆସେ, ଟେଷ୍ଟ ଲାଗେ।
ବ୍ଲାଞ୍ଚ ଏଥିପାଇଁ କରାଯିବ କି କଲରଟା ଆପଣଙ୍କର ରହିବ ନା ତା ପାଇଁକା କ'ଣ?
ବ୍ଲାଞ୍ଚ କଲେ ଆପଣ ଇଜି, ଜଲ୍ଦି କୁକ୍ ହେଇଯିବ।
ହେଇଯିବ।
ବୁଝିପାରିଲେ? ତ ଯେତେବେଳେ ଆପଣ ବ୍ଲାଞ୍ଚ ଆଉ ବଏଲ୍ ଭିତରେ ଡିଫରେନ୍ସ ହେଉଛି, ଯଦି ବ୍ଲାଞ୍ଚ କରୁଛନ୍ତି ତାହେଲେ କଲରଟା ପରଫେକ୍ଟ ରହିବ ତାର। ଯଦି ବଏଲ୍ କରିଦେବେ ତାହେଲେ କଲରଟା ବହୁତ ଖରାପ ହେଇଯିବ।
ଚେଞ୍ଜ ହେଇଯାଏ। ହୁଁ ହୁଁ
ହାଲକା ଜଷ୍ଟ ସ୍ଲୋଲି ୟାକୁ କୁକ୍ କରିଦେବା। ଦେନ୍ ଟେଷ୍ଟ ପାଇଁ ଆମେ ଆଡ଼୍ କରିଦେବା ଜଷ୍ଟ ହାଲକା ସଲ୍ଟ। ମୋ ପାଖରେ କିଛି ବ୍ଲାକ୍ ପେପର ଅଛି, କ୍ରସ୍।
ପେପର। ବହୁତ ହି ଗୋଟେ ସୁନ୍ଦର ଫ୍ଲେଭର ଆସିଲାଣି। ତା Aroma ମାନେ ସମଥିଙ୍ଗ ଡିଫରେଣ୍ଟ।
Yes, ma'am. ତ ଯେଉଁ ରେଡ୍ ୟେଲୋ କ୍ୟାପ୍ସିକମ୍ ଅଛି, ଦେନ୍ ତାର ଜୁକିନିର ଗୋଟେ ଫ୍ଲେଭର ଆସିଲାଣି।
ହଁ ହଁ
ଆପଣ ଏଠି ହର୍ବ ୟୁଜ୍ କରିପାରିବେ, ଯେମିତିକି ପାର୍ସଲେ ଚପ୍ ଆଉ କିଛି ବି ଡିଫରେଣ୍ଟ ଲିକ୍, ସାଲାରୀ କିଛି ବି ଆଡ଼୍ କରିପାରିବେ। ତ ମୋ ପାଖରେ ଜଷ୍ଟ ହାଲକା ପାର୍ସଲେ ଚପ୍ ଅଛି, ମୁଁ ତାକୁ ଆଡ଼୍ କରିଦେଉଛି। ସ୍ଲୋଲି କୁକ୍ ହେଉଛି ମ୍ୟାଡ଼ାମ୍। ଗୋଟେ କଥା ଆପଣଙ୍କୁ ସିମ୍ପଲ୍ ପଚାରିବା ପାଇଁ ଚାହେଁ, ଯେତେବେଳେ ଆପଣ ଫାର୍ଷ୍ଟ କୁକିଂ କଲେ, କ'ଣ ଡିଶ୍ କୁକିଂ କରିଥିଲେ ଆପଣ ଲାଇଫ୍ର ଫାର୍ଷ୍ଟ କୁକିଂ?
ଲାଇଫ୍ର ଫାର୍ଷ୍ଟ କୁକିଂ ମୁଁ ମୋ ବାହାଘର ପରେ ମୁଁ ଶାଗ କରିଥିଲି, ଆଉ ଯେଉଁଥିରେ କି ମୋ ଶ୍ୱଶୁରଙ୍କୁ ମେନଲି ବହୁତ ଭଲ ପାଇଥିଲା ଲାଗିଥିଲା, ଆଉ ସେ ମୋତେ 10ରୁ 8 ଦେଇଥିଲେ।
ଆଚ୍ଛା, 2 ମାର୍କ ରଖିଥିଲେ ପାଖରେ।
2 ମାର୍କ ରଖିଥିଲେ। ଆଉ ମୁଁ ଫାର୍ଷ୍ଟ ବହୁତ ଖୁସି ହେଇଥିଲେ, କାରଣ ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସେଟା କୁକ୍ କରିଥିଲି।
But ସେ ଖୁସି ହେଇଥିଲେ କିନ୍ତୁ। Definitely madam, thank you very much. ଆପଣ ବହୁତ ହି ବଢ଼ିଆ କୁକ୍ କରିଥିବେ। ବଟ୍ ତା ଆଗରୁ ମୁଁ ପଚାରିବା ପାଇଁ ଚାହେଁ ଆଉ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଗୋଟେ, ସାର୍ଙ୍କ ଫେଭରେଟ୍ ଫୁଡ଼୍ କ'ଣ?
ସାର୍ଙ୍କର ତ ଡାଲମା।
ଡାଲମା।
ମାନେ ଆମ ଓଡ଼ିଶାର ଯୋଉଟାକି ବହୁତ ଜଣାଶୁଣା ଆଉ ବହୁତ ଫେମସ୍ ଡାଲମା, ବହୁତ ଡାଲମା ସହିତ ଶାଗ।
ଶାଗ।
ଯଦି ଶାଗ ଅଛି ଆଉ ମାନେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ ଆଉ ତାହେଲେ।
ନା।
ବଟ୍ ଏମିତି କିଛି ଗୋଟେ ଡିଶ୍ ଥିବ ଯୋଉଟାକି ଆପଣ ସ୍ପେଶାଲି ବନେଇଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ସେ ଭୁଲି ନାହାନ୍ତି।
ସେମିତି ମାନେ କୁହନ୍ତି ମୁଁ ମଟନ୍ ବହୁତ ଭଲ କରେ।
ମଟନ୍ ଭଲ ମ୍ୟାଡ଼ାମ୍ ସବୁଠୁ ଭଲ ମଟନ୍ ବନାନ୍ତି ଡେଫିନେଟଲି।
ବହୁତ ଭଲ ଲାଗେ ମୋର।
ଆଉ ସାର୍ ଯଦି ଦେଖୁଥିବେ, ସେ ଭାରି ଖୁସି ହେଉଥିବେ ଆପଣଙ୍କ କଥା ଶୁଣିକି। ଅଲମୋଷ୍ଟ ମ୍ୟାଡ଼ାମ୍ ଏଇଟା ଡନ୍ ହେଇସାରିଲାଣି। ତ ଆମେ ୟାକୁ ଜଷ୍ଟ ସ୍ଲୋଲି ଦେନ୍ ଗୋଟେ ପ୍ଲେଟ୍ଟାକୁ ମୁଁ ଗାର୍ନିସ୍ କରିଦେଉଛି। ମୋ ପାଖରେ ଆଇସବର୍ଗ ଲେଟ୍ୟୁସ୍ ଅଛି। ତ ଆଇସବର୍ଗ ଲେଟ୍ୟୁସ୍କୁ ଏମିତି ଆପଣ ର ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ତ ତାକୁ କିଛିଟା ତଳେ ଚପ୍ କରିକି ମୁଁ ଦେଇଦେଉଛି ଜୁଲିୟନ୍। ଦେନ୍ ଫାଇନାଲି ବର୍ତ୍ତମାନ ଯେଉଁ ଡିଶ୍ଟା ପ୍ରିପାରେସନ୍ କରିଛନ୍ତି, ଷ୍ଟିୟର ଫ୍ରାଏ ଭେଜିଟେବୁଲ୍ ଯେଉଁ, ତ ତାକୁ ଆମେ ତାଥିରେ ସର୍ଭ କରିଦେବା।
ଆଚ୍ଛା, ବହୁତ ହି କମ ସମୟରେ ଗୋଟେ ସୁନ୍ଦର ଡିଶ୍ ଆପଣ Colourful dish ହେଇଗଲା।
ବହୁତ ଆଉ colourful dish ହେଲା madam।
Not only colorful, healthy also.
Healthy also ma'am, exactly. ତ ମ୍ୟାମ୍ ଅଲମୋଷ୍ଟ ଡନ୍ ଅଛି ଷ୍ଟିୟର ଫ୍ରାଏ ଭେଜିଟେବୁଲ୍। ବର୍ତ୍ତମାନ ଆପଣ ଟେଷ୍ଟ କରିବେ, ଦେନ୍ ମୋ ଭିଉଅର୍ସ ମାନଙ୍କୁ କହିବେ ଏକ୍ଜାକ୍ଟଲି କେମିତି ପ୍ରିପାରେସନଟା ହେଇଛି।
ବହୁତ ହି ସୁନ୍ଦର ପ୍ରେଜେଣ୍ଟେସନ୍ ଆଉ କଲରଫୁଲ୍ ଡିଶ୍। ପ୍ରେଜେଣ୍ଟେସନ୍ ଦେଖିକି ତ ଲାଗୁଛି କି ବହୁତ ହି ସୁନ୍ଦର Tasty ହେଇଥିବ।
Thank you, ma'am. Thank you very much.
କାରଣ ପ୍ରେଜେଣ୍ଟେସନରେ ଆପିଟାଇଟ୍ ଡବଲ ହେଇଯାଏ ମୁଁ ଶୁଣିଛି।
Thank you ma'am. ଏକ୍ଜାକ୍ଟଲି, ଆପଣ ଯାହା କହିଲେ ସତ କଥା କହିଲେ।
Really it's awesome. ବହୁତ ହି ସୁନ୍ଦର ଆଉ ବହୁତ ହି କଲରଫୁଲ୍, ଟେଷ୍ଟି। ସମସ୍ତେ ୟାକୁ ଟ୍ରାଏ କରିବା କଥା ନିଜ ନିଜ ଘରେ ଆଉ ସମସ୍ତଙ୍କୁ ଖୁଆଇକି ଏଇ ସେଫ୍ କରିଛନ୍ତି ଏତେ ସୁନ୍ଦର ଆଉ ବ୍ୟୁଟିଫୁଲ୍ କଲରଫୁଲ୍ ଡିଶ୍ର ମଜା ନେବା କଥା।
Thank you ma'am, ବହୁତ ବହୁତ ଧନ୍ୟବାଦ। ତା ଆଗରୁ ମୁଁ ଆପଣଙ୍କୁ ସ୍ପେଶାଲି thank you କହିବା ପାଇଁ ଚାହୁଁଛି, କାହିଁକିନା ଆପଣଙ୍କ ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଟେଷ୍ଟି ଟ୍ରିଟ୍କୁ ଆସିଲେ।
ନା ନା, ଏଇଟା ମୋର ମୋ it's my pleasure.
Thank you ma'am. ଆଉ ଯଦି କିଛି ଆପଣ ଯଦି କିଛି ମେସେଜ ଦେବା ପାଇଁ ଚାହାନ୍ତି ଆମ ଭିଉଅର ମାନଙ୍କୁ, ପ୍ଲିଜ୍ ଦେଇପାରିବେ ମ୍ୟାଡ଼ାମ୍ ଆପଣ।
to be here. ଟେଷ୍ଟି ଟ୍ରିଟ୍ର ତ ମୁଁ ବହୁତ ହି ଗୋଟେ ସୁନ୍ଦର ଆଉ ଟେଷ୍ଟି ଡିଶ୍କୁ ଚାଖିଲି, ଆଜି ଚାଖିବାର ସୁଯୋଗ ପାଇଛି।
ଆପଣମାନେ ମଧ୍ୟ କମ୍ ସମୟରେ ବହୁତ ହି ସୁନ୍ଦର ହେଲ୍ଦି ଏଇ ଡିଶ୍କୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆଇକି ଏଇ ଡିଶ୍ର ମଜା ନିଅନ୍ତୁ।
Thank you ma'am, ବହୁତ ବହୁତ ଧନ୍ୟବାଦ। Thank you very much, ma'am. Ma'am ଥିଲେ ଭୁବନେଶ୍ୱରରୁ ଆଉ ସିଏ ଟେଷ୍ଟ କଲେ ଷ୍ଟିର ଫ୍ରାଏଡ୍ ଭେଜିଟେବୁଲ୍, ତାଙ୍କୁ ବହୁତ ବଢ଼ିଆ ଲାଗିଲା। ଡେଫିନେଟଲି ଆପଣ ବି ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହାନ୍ତି ଏମିତିଆ ଡେଲିସିୟସ୍ ଫୁଡ଼୍ ନିଜେ ଘରେ ବନେଇକି ନିଜ ନିୟର ଆଣ୍ଡ ଡିୟର୍ ମାନଙ୍କୁ ସର୍ଭ କରିବା ପାଇଁ, ତ ଡେଫିନେଟଲି ଟେଷ୍ଟି ଟ୍ରିଟ୍ ଦେଖନ୍ତୁ ପ୍ରତ୍ୟେକ ବୁଧବାର 3:30 ବେଳେ ଓନ୍ଲି ଅନ୍ କଳିଙ୍ଗ ଟିଭିରେ। ଇଭେନ୍ ଯଦି ଆପଣ ଚାହାନ୍ତି ଆମ ଶୋରେ ଆପଣଙ୍କ କିଛି ଇନୋଭେଟିଭ୍ ରେସିପି ନେଇକି ମୋ ସହିତ କୁକିଂ କରିବା ପାଇଁ ଆଉ ପାର୍ଟିସିପେଟ୍ କରିବା ପାଇଁ, ସୋ ପ୍ଲିଜ୍ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମକୁ ହ୍ୱାଟ୍ସଅପ୍ କରିବା ପାଇଁ ନମ୍ବର ହେଲା 7064455102। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବା। Till then, take care, bye bye.